ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ସାଦକପୁର ଗ୍ରାମସ୍ଥିତ କୋରେଇ ବୁଢୀ ଠାକୁରାଣୀ ମନ୍ଦିରର ଝରକାକୁ ଦୁର୍ବୃତ୍ତମାନେ ଗତକାଲି ରାତିରେ ଭାଙ୍ଗି ଦେଇଛନ୍ତି। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ମନ୍ଦିରର ପୁନରୁଦ୍ଧାର କୋରେଇ ବିଧାୟକ ଅଶୋକ କୁମାର ବଳଙ୍କ ଉଦ୍ୟମରେ କରାଯାଇ ଗତ ମାର୍ଚ୍ଚ ମାସ 2 ତାରିଖରେ ପ୍ରତିଷ୍ଠା କରାଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ତଥା ଜନସାଧାରଣ ଖୁସି ବ୍ୟକ୍ତ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି ସକାଳୁ ପୂଜାରୀ ପୂଜା କରିବା ପାଇଁ ମନ୍ଦିରକୁ ଗଲାବେଳେ ମନ୍ଦିରର ଝରକାରେ ନୂତନ ଭାବେ ଲାଗିଥିବା କାଚ ଭାଙ୍ଗି ଯାଇଥିବାର ଦେଖିଥିଲେ। ତା ସହିତ ମନ୍ଦିର ଭିତରେ ଛେପ ଖଙ୍କାର ମଦବୋତଲ ଆଦି ପଡ଼ିଥିବାର ଦେଖି ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ସ୍ଥାନୀୟ ଲୋକେ ଏହାକୁ ଦେଖି ଅସନ୍ତୋଷ ପ୍ରକାଶ କରିବା ସହିତ ସାଦକପୁର ଗ୍ରାମବାସୀଙ୍କ ତରଫରୁ କୋରେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିବାର ସୂଚନା ମିଳିଛି। ଖବର ଅନୁଯାୟୀ, ଏହା ପୂର୍ବରୁ ବହୁବାର ଏମିତି ଘଟଣା ଘଟିବା ସହିତ ମନ୍ଦିରରେ ଥିବା କୁଣ୍ଡକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଛି। ଫଳରେ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଏନେଇ ସାଦକପୁର ଗ୍ରାମର ଶାନ୍ତୁନ ସାହୁ, ଅନିରୁଦ୍ଧ ଦାସ, କେଶବ ରଣା, ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ର ବେହେରା, ଅଜୟ ଦାସ, ବନ୍ଦନ ଖିଲାର, ପ୍ରକାଶ ସାହୁ, ସନ୍ତୋଷ ରାମ, ସଞ୍ଜୟ ସିଂ, ରବି ଓଝା, ମନ୍ମଥ ସିଂ, ସୁଶାନ୍ତ ସାହୁ, ମନୋରଞ୍ଜନ ସାହୁ ପ୍ରମୁଖ ଥାନାରେ ଅଭିଯୋଗ କରିବା ସହ ଦୁର୍ବୃତ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଫୋନ୍ କଲା, ମୁଁ ଆସିକି ଦେଖିଲା ବେଳକୁ କାଚ ପଡ଼ିଛି, ଗ୍ଲାସ୍ ପଡ଼ିଛି, ମୁଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ପଡ଼ିଛି, ପାଣି ପାଉଚ ପଡ଼ିଛି, ପାଣି ବୋତଲ ପଡ଼ିଛି। ଏଠି ମଦ ପିଉଛନ୍ତି, ତାମାନେ ମଦ ପିଇବା ଚାଲିଛି। ମୁଁ ବି ନିଜେ ଆଖିରେ ଦେଖିଛି ଏଠି ବସିକି ସିଗାରେଟ୍ ଟାଣିବା, ଗଞ୍ଜେଇ ଟାଣିବା ରାତିରେ କେବେ କେବେ।
ସେ ନନା ବିରୋଧ।
ମୁଁ ବହୁତ ଥର ବିରୋଧ କରିଛି। ଏଠି କ'ଣ ଏଟା ପିକନିକ୍ ସ୍ପଟ୍? ଏଠି କାହିଁ ବସିକି ତମେ ନିଶା ଦ୍ରବ୍ୟ ନେଉଛ?
କୋରେଇରୁ ସୁକର୍ଣ୍ଣଚନ୍ଦ୍ର ରାଉତଙ୍କ ରିପୋର୍ଟ, ସକାଳ ଖବର।